ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ ପାଳନକୁ ନେଇ କୋଲକାତା ଉତ୍ସବ ମୁଖର। କୋଲକାତାର ଏଲଗିନ୍ ରୋଡ୍ରେ ଥିବା ନେତାଜୀଙ୍କ ପୈତୃକ ଘର ଦେଖିବା ପାଇଁ ଲାଗିଛି ଭିଡ଼। ନେତାଜୀ ମ୍ୟୁଜିୟମ୍ ଦେଖିବା ପାଇଁ ବିଭିନ୍ନ ବର୍ଗର ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୈତୃକ ବାସସ୍ଥାନ ନେତାଜୀ ଭବନ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏକ ପ୍ରମୁଖ ସ୍ମାରକୀ ଏବଂ ଗବେଷଣା କେନ୍ଦ୍ର। ନେତାଜୀ ଭବନରୁ ଅଧିକ ସୂଚନା ଦେଉଛନ୍ତି Kalinga TV Kolkata bureau head Pramod Mohanty.
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର 38/2 ଏଲଗିନି ରୋଡ ନେତାଜୀ ଭବନ ସମ୍ମୁଖରେ। ଆମେ ଜାଣନ୍ତି, ଓଡ଼ିଶାରେ ନେତାଜୀଙ୍କ ଜନ୍ମସ୍ଥାନ ହୋଇଥିବା ବେଳେ ଏହି ହେଉଛି ଅନ୍ୟତମ କର୍ମସ୍ଥାନ ଭାବେ ପରିଚିତ। ଏହି ଭବନ 1909 ମସିହାରେ ନେତାଜୀଙ୍କ ପିତା ଜାନକୀନାଥ ବସୁ ନିର୍ମାଣ କରିଥିଲେ ଏବଂ ଏହି ଭବନ ବହୁ ଇତିହାସର ମୁଖ ସାକ୍ଷୀ ଭାବେ ବିଦ୍ୟମାନ ରହିଛି। ଏଠାରେ ବହୁ ସଂଗ୍ରାମୀମାନେ ଆସିଛନ୍ତି। ସ୍ୱାଧୀନତା ସଂଗ୍ରାମର ଯୁଦ୍ଧର ରୂପରେଖ ଏଠାରେ ପ୍ରସ୍ତୁତ ହୋଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଇଠାରୁ ଯେତେବେଳେ 1941 ମସିହାରେ ନିରୁଦ୍ଦିଷ୍ଟ ହୋଇଥିଲେ, ଏ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ନାହିଁ। ତେଣୁ ଏହି ନେତାଜୀ ଭବନ ପ୍ରତ୍ୟେକଙ୍କ ହୃଦସ୍ପନ୍ଦନ ଭାବେ ରହିଛି, ଅସ୍ମିତା ଭାବେ ରହିଛି ଏବଂ ନେତାଜୀଙ୍କ ଜନ୍ମସ୍ଥାନ, ଜନ୍ମ ଦିବସ ଆସିଲେ ଏହି ଭୂମି, ଏହି ଭବନ ଆହୁରି ମୁଖରିତ ହୁଏ। ଆମେ ଦେଖିବା ଏହି ନେତାଜୀ ଭବନର ବହୁବିଧ ପ୍ରସଙ୍ଗକୁ ନେଇ।
କୋଲକାତାର ଏଲଗିନ୍ ରୋଡ୍ରେ ଥିବା ନେତାଜୀ ଭବନ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ପ୍ରମୁଖ ସ୍ମାରକୀ, ଗବେଷଣା କେନ୍ଦ୍ର, ଦେଶପ୍ରେମୀଙ୍କ ତୀର୍ଥସ୍ଥଳ। 1909 ମସିହାରେ ନେତାଜୀଙ୍କ ବାପା ତଥା ବିଶିଷ୍ଟ ଆଇନଜୀବୀ ଜାନକୀନାଥ ବୋଷ ଏହି ଭବନ ନିର୍ମାଣ କରିଥିଲେ। 1920, 1940 ପର୍ଯ୍ୟନ୍ତ ଏହି ଭବନ ପ୍ରମୁଖ ରାଜନୈତିକ କେନ୍ଦ୍ର ଭାବେ ପରିଚିତ ଥିଲା। ନେତାଜୀ ତାଙ୍କର ଗଠନମୂଳକ କାର୍ଯ୍ୟ ଏହି ଭବନରେ ହିଁ ଆରମ୍ଭ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ନେତା ଭାବେ କାର୍ଯ୍ୟ କରିବା ସମୟରେ ଏଠାରେ ରହୁଥିଲେ।
हमको याद करना है कि नेताजी सुभाष चंद्र बोस ने हिंदू, मुसलमान, सिख, ईसाई सबको एक साथ करके आज़ादी का जंग लड़े थे और आज भी हम लोगों को ये जो इक्वालिटी एंड यूनिटी, जो साम्य और ऐक्य के जो आदर्श है, वो अपनाया करना है।
ଏହି ଭବନରେ ନେତାଜୀଙ୍କ ବୈଠକ ଗୃହ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ଆଲୋଚନା ଗୃହ, ଶୟନ କକ୍ଷ ଏବଂ ଅଧ୍ୟୟନ କକ୍ଷ ରହିଛି। ଏହି ଘରଗୁଡ଼ିକ 1941ରେ ଯେପରି ଥିଲା, ସେହିଭଳି ସଂରକ୍ଷିତ ରହିଛି। ନେତାଜୀଙ୍କ ବ୍ୟକ୍ତିଗତ ଖଟ, ବ୍ୟବହୃତ ଆସବାବପତ୍ର, ପୋଷାକ, ଜୋତା ଏବଂ ପଳାୟନ ସମୟର ସିଢ଼ି ପଥକୁ ସଂରକ୍ଷିତ ରଖାଯାଇଛି। ପ୍ରଥମ ମହଲା ବାରଣ୍ଡାରେ ଥିବା ପାଦଚିହ୍ନ ନେତାଜୀ ପଳାୟନ ସମୟରେ ପଛ ସିଢ଼ି ପର୍ଯ୍ୟନ୍ତ ଯିବା ପାଇଁ ଉଦ୍ଦିଷ୍ଟ ପଥ ଠିକ୍ ଭାବରେ ଦର୍ଶାଯାଇଛି। ଏହା ସହିତ ଅଭିଲେଖାଗାର ଏବଂ ପାଠାଗାରରେ ଥିବା ବିରଳ ଦଲିଲ, ହାତଲେଖା ଚିଠି ଏବଂ ଶରତ ଚନ୍ଦ୍ର ବୋଷଙ୍କ ବ୍ୟକ୍ତିଗତ ପୁସ୍ତକ ଅଛି। ସଂଗ୍ରହାଳୟରେ ୟୁନିଫର୍ମ, ପଦକ ଏବଂ ସିଙ୍ଗାପୁରରେ ନିର୍ମିତ ଶହୀଦ ସ୍ମାରକୀର ପ୍ରତିକୃତି ପ୍ରଦର୍ଶିତ ହେଉଛି। ନେତାଜୀ ମ୍ୟୁଜିୟମରେ ପ୍ରବେଶ ପାଇଁ ବୟସ୍କଙ୍କ ପାଇଁ 50 ଟଙ୍କା ଓ ଶିଶୁମାନଙ୍କ ପାଇଁ 20 ଟଙ୍କା ଧାର୍ଯ୍ୟ କରାଯାଇଛି।
ଯେ କହିଥିଲେ, ଭାରତକୁ ମୋତେ ରକ୍ତ ଦିଅ, ଭାରତୀୟବାସୀଙ୍କୁ ମୁଁ ତୁମକୁ ସ୍ୱାଧୀନତା ଦେବି, ଯାହାର ଡାକରେ ସାରା ଭାରତବର୍ଷର ମାନବ ସମାଜ ନିଜ ବିପ୍ଳବୀମାନେ ଇଂରେଜ ସରକାରକୁ ହଟାଇବା ପାଇଁ ନିଜକୁ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ଯାହାଙ୍କର ଡାକରାରେ ଶହ ଶହ ଲକ୍ଷ ଲକ୍ଷ ଭାରତବାସୀ ଏକଜୁଟ ହୋଇ ଇଂରେଜ ସରକାରକୁ ଭାରତବର୍ଷରୁ ହଟେଇଥିଲେ।
मैं आके ये महसूस हुआ कि भारत माता को स्वतंत्र कराने के लिए हमारे जो पूर्वज रहे हैं, उन्होंने कितना बलिदान, कितना संघर्ष दिया और किन किन परिस्थितियों में वो रहे।
ये तो देखकर बहुत अच्छा फील हुआ। उनको समझने का, जानने का बहुत अच्छा मौका मिला संजोग से। और ये सच्चे देशभक्त थे, इनको हृदय से हम नमन करते हैं।
1941 ମସିହା ଜାନୁଆରୀ 16 ଏବଂ 17 ତାରିଖରେ ନେତାଜୀ ସୁଭାଷ ବୋଷ ଏହି ସିଢ଼ି ଦେଇ ଅବତରଣ କରିଥିଲେ ଏବଂ ଏହି ପବିତ୍ର ସିଢ଼ିକୁ ଦେଖିବା ପାଇଁ ପ୍ରତ୍ୟେକଙ୍କ ମନରେ ଏକ ଆବେଗ ସୃଷ୍ଟି ହୁଏ ଏବଂ ନେତାଜୀ ଜନ୍ମ ଦିବସ ଆସିବା ପରେ ଏବଂ ପୂର୍ବରୁ ଅନେକ ଆସନ୍ତି ଏବଂ ଏଇ ନେତାଜୀଙ୍କ ଏଇ ଯେ ସିଢ଼ି, ପୁଣ୍ୟ ସିଢ଼ିକୁ ପ୍ରତ୍ୟେକ ନମନ କରନ୍ତି। ଏକ ଅଭୂତପୂର୍ବ ଭାବମୟ ପରିବେଶ ସୃଷ୍ଟି ହୁଏ। ଆମେ ଦେଖିବାକୁ ପାଉଛନ୍ତି ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୁତୁରା ଶିଶିର ବୋଷ ଏବଂ ନେତାଜୀ ନିଜେ ଏହି ସିଢ଼ିରେ ଅବତରଣ କରିଥିଲେ ଏବଂ ଏହି ସେଇ ଗାଡ଼ି, ଯେଉଁ ଗାଡ଼ିରେ ସେ ନେତାଜୀ ଗମୁ ପର୍ଯ୍ୟନ୍ତ ଯାଇଥିଲେ।
1941 ଜାନୁଆରୀ 16 ଏବଂ 17 ରାତିରେ ପୁତୁରା ଶିଶିର ବସୁଙ୍କୁ ସାଥିରେ ନେଇ ନେତାଜୀ ଗୋମୋ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲେ। ସେହି ଦିନଠାରୁ ଆଉ ଫେରି ନାହାନ୍ତି। ବସ୍ତୁତଃ ଏହା ଥିଲା ତାଙ୍କର ମହାନ ପଳାୟନ। ବ୍ରିଟିଶ ଗୃହବନ୍ଦୀ ଥିବା ସମୟରେ ନେତାଜୀ ଏହି ଘରୁ ପଳାୟନ ପାଇଁ ଯୋଜନା କରିଥିଲେ। ମହମ୍ମଦ ଜିଆଉଦ୍ଦିନ ରୂପରେ ତାଙ୍କୁ ପୁତୁରା ଶିଶିର ବୋଷ ଏକ କଳା ଜର୍ମାନ ୱାଣ୍ଡରର ସେଡାନ ଗାଡ଼ିରେ ଗୋମୋ ନେଇଯାଇଥିଲେ। ଶେଷରେ ଜର୍ମାନୀ ଏବଂ ପରେ ଜାପାନରେ ପହଞ୍ଚିଥିଲେ ପ୍ରଚଣ୍ଡ ସ୍ୱାଭିମାନୀ ଏବଂ ଦେଶପ୍ରେମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ভারতবর্ষের স্বাধীনতা সংগ্রামের শেষ লড়াই ছিল আজাদ হিন্দ ফৌজের লড়াই, নেতাজি সুভাষচন্দ্র বোসের নেতৃত্বে। এই লড়াইয়ের জন্য ভারত ছেড়ে ব্রিটিশ সাম্রাজ্যবাদকে চলে যেতে হয় 1947 সালে। এই কথা আমার কথা নয়, এই কথা ক্লেমেন্ট অ্যাটলি সাহেব বলে গেছেন। ক্লেমেন্ট অ্যাটলি কে ছিলেন? ব্রিটিশ প্রধানমন্ত্রী ছিলেন।
শরৎ বসুর পুত্র নির্মল এবং তার বন্ধু বান্ধবরা, তার আত্মীয় স্বজনরা পৃথিবীর বিভিন্ন দেশ থেকে, ভারতের বিভিন্ন প্রান্ত থেকে নেতাজির ব্যবহার করা বিভিন্ন জিনিস এবং নেতাজির স্মৃতি বিজড়িত বিভিন্ন জিনিস এখানে এনে সংগ্রহ করেন এবং সেগুলোকে যাতে সাজিয়ে ভবিষ্যৎ প্রজন্মের সামনে ইতিহাসটাকে তুলে ধরা যায়, সেভাবে এটাকে শোকেস করেন।
ନେତାଜୀ ଭବନ କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।